ଓଡ଼ିଶା ଆନ୍ଧ୍ର ସୀମାନ୍ତ ଜଙ୍ଗଲ ପାଡୁ ନିକଟ ମେଲିଆପୁଟି ମଣ୍ଡଳର ଗଙ୍ଗାରାଜୁପୁରମ ରାଜଯୋଗ ଗ୍ରାନାଇଟ୍ ଖଣିରେ ଏକ ଦୁର୍ଘଟଣାରେ ବିସ୍ଫୋରଣ ଘଟି କୁଆରୀରେ ଶ୍ରମିକ ଭାବରେ କାମ କରୁଥିବା ତିନି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ତିନି ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଆହତମାନଙ୍କ ପରିଚୟ ସ୍ପଷ୍ଟ ହୋଇନଥିବା ବେଳେ ମୃତକମାନେ ବାହାର ରାଜ୍ୟର ହୋଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ତିନି ଜଣ ଶ୍ରମିକଙ୍କ ମୃତ୍ୟୁ ହୋଇଛି। ଗୁରୁତର ଆହତ ଥିବା ତିନି ଶ୍ରମିକଙ୍କୁ ଟେକାଲି ହସ୍ପିଟାଲକୁ ପଠାଯାଇଛି। ମୃତକମାନଙ୍କ ମଧ୍ୟରେ ବିହାର ରାଜ୍ୟର ଶ୍ରବଣ କୁମାର, ବୟସ 45, ରାଜସ୍ଥାନର ହେମରାଜ, ବୟସ 20, ମଧ୍ୟପ୍ରଦେଶ ରାଜ୍ୟର ପିଣ୍ଟୁ, ବୟସ 22 ବର୍ଷ ହୋଇଥିବା ଯାହା ସୂଚନା ମିଳିଛି। ସେହିପରି ଗୁରୁତର ଆହତ ହୋଇଥିବା ଚାରି ଜଣ ସ୍ଥାନୀୟ ଅଞ୍ଚଳର ବୋଲି କୁହାଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ସେମାନଙ୍କ ପରିଚୟ ସ୍ପଷ୍ଟ ହୋଇପାରିନାହିଁ। ମୃତ୍ୟୁର କାରଣ ବଜ୍ରପାତ ନା ବିସ୍ଫୋରଣ, ତାହା ବି ଅସ୍ପଷ୍ଟ। ସୂଚନା ପ୍ରକାରେ ଅପରାହ୍ନ 4ଟା ସମୟରେ ପଥର ବିସ୍ଫୋରଣ ପାଇଁ ସବୁ ସରଞ୍ଜାମ ଯୋଗାଡ଼ କରି ରଖିଥିବା ବେଳେ ହଠାତ୍ ବର୍ଷା ଆସିବାରୁ ସେମିତି ଛାଡ଼ିଦେଇ ବର୍ଷାରୁ ବଞ୍ଚିବା ପାଇଁ ପଥର ତଳକୁ ଚାଲି ଯାଇଥିଲେ। କିନ୍ତୁ ସେହି ସମୟରେ ବଜ୍ରାଘାତ ହେବାରୁ ବିସ୍ଫୋରଣ ହୋଇ ଦୁର୍ଘଟଣା ଘଟିଥିବା କୁହାଯାଉଛି। ତେବେ ଅସାବଧାନତା କାରଣରୁ ଏଭଳି ଦୁର୍ଘଟଣା ଘଟିଥିବା ଅନୁମାନ କରାଯାଉଛି। ବିସ୍ଫୋରଣର ପ୍ରକୋପ ଏତେ ଥିଲା ଯେ ଶରୀରର ଅଧିକାଂଶ ଅଂଶ ଖଣ୍ଡ ବିଖଣ୍ଡିତ ହେବା ସହ ଜଳିଯାଇଛି। ଗଜପତି ଜିଲ୍ଲାରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍ 24।